ଓଡ଼ିଆ ମାଟି, ପାଣି ଓ ପରମ୍ପରାକୁ ନେଇ ଯେଉଁମାନେ ନିଜ ଜୀବନର ସମସ୍ତ ଉପଲବ୍ଧିକୁ ହାସଲ କରିଥିଲେ, ସେଇଭଳି କତିପୟ ଲୋକଙ୍କ ଭିତରେ ପ୍ରଫୁଲ୍ଲ କର ଅନ୍ୟତମ। ଉଭୟ ଓଡ଼ିଶୀ ଶାସ୍ତ୍ରୀୟ ଏବଂ ହିନ୍ଦୁସ୍ତାନୀ ଶାସ୍ତ୍ରୀୟରେ ତାଙ୍କର ଦକ୍ଷତା ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାକୁ ଗୋଟିଏ ନୂଆ ଦିଶା ପ୍ରଦାନ କରିଥିଲା। ଯେତେବେଳେ ଓଡ଼ିଶାରେ ରୋମାଣ୍ଟିକ୍ ସଙ୍ଗୀତର ଧାରା ଥିଲା, ସେତେବେଳେ ସିଏ ଏଇ ଧାରାକୁ ଭାଙ୍ଗିଥିଲେ। ମୋତେ ମିଳନ୍ତା ଏକ ଏକ ଉଡ଼ନ୍ତା ଥାଳିଆ, ଲା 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 ବେଲୁନ ବାଲା, ତାପରେ ତେଲର ଶିଶି ଭାଙ୍ଗିଦେଲି ବୋଲି, ଏଇଭଳି ଗୀତ ସବୁ କରିକିରି, ମୋ ନିରୀହ କେରାଣ୍ଡି ମାଛ, ଏଇସବୁ ଗୀତ କରିକିରି ସେ ସେତେବେଳେ ଛାଇ ଯାଇଥିଲେ ବିଗତ ଶତାବ୍ଦୀର ସପ୍ତମ ଦଶନ୍ଧିରେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଝରଣା, ଯେଉଁଥିରେ ସେ ମହମ୍ମଦ ରଫିଙ୍କୁ ଗାଇବାକୁ ଦେଇଥିଲେ। ସେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିପାରିଲାନି, କିଛି ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। 1975ରେ ଆସିଲା ମମତା। ମମତାର ସବୁ ଗୀତ ସୁପରହିଟ୍ ହେଇଥିଲା ଏବଂ ତତ୍କାଳୀନ ସମୟରେ ଯେତେ ମାନେ ଯେଉଁମାନେ ସିନିୟର ଗାୟକ, ପ୍ରଣବ କିଶୋର ପଟ୍ଟନାୟକ, ମହମ୍ମଦ ସିକନ୍ଦର ଆଲାମ, ତାପରେ ସେ ଚିତ୍ତ ଜେନାଙ୍କୁ ତ ସେଥିରେ ବହୁତ ସୁଯୋଗ ଦେଇଥିଲେ, ଯଦିଓ ଚିତ୍ତ ଜେନା ମନ ଆକାଶରେ ପୂର୍ବରୁ ଆସି ସାରିଥିଲେ। ତେଣୁ ସେ ତାଙ୍କୁ ନେଇକି ଏଭଳି ଗୀତ ସବୁ କଲେ ଯାହା ଦର୍ଶକଙ୍କ ମନରେ ଆଜି ପର୍ଯ୍ୟନ୍ତ ଚିର ସବୁଜ ହେଇକି ରହିଛି। ଏବଂ ମମତାର ଆପଣ ଜାଣିଛନ୍ତି ଗୋଟେ ଭାଙ୍ଗ ଗୀତ ଥିଲା। ଭାଙ୍ଗକୁ ନେଇ ଓଡ଼ିଶାରେ ଗୀତ ହେବ ଆମେ ଜାଣିନୁ। ସେମିତି ସିନ୍ଦୁର ବିନ୍ଦୁର ଗୋଟେ କୱାଲି ଥିଲା, ପଡ଼ିବନି ବନ୍ଧୁ ପଡ଼ିବନି ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ସେମିତି ହୋଲିକୁ ନେଇ ହୋଲି ହୋଲିରେ ହୋଲି ବଳିଦାନରେ ସେ ଗୀତ କରିଥିଲେ। ଯେତେ ପ୍ରକାରର ନୂଆ ପ୍ରୟୋଗ, ଶେଷ ଶ୍ରାବଣରେ ତାଙ୍କୁ ପ୍ରଶାନ୍ତ ନନ୍ଦ କହିଲେ ଯେ ଗୋଟେ କାଳିଶୀ ଗୀତ ହେବ। କାଳିଶୀ ମାନେ କେବେ ଗୀତ ଗାଇବା ଆପଣମାନେ ଜାଣିନଥିବେ, ଏଇଟା ମାନେ ଓଡ଼ିଶାରେ ଦେଖିବାକୁ ବି ମିଳେ ନାହିଁ। ତେଣୁ ସିଏ ତାଙ୍କ ପରିକଳ୍ପନାରୁ କାଳି କପାଳି ନରମୁଣ୍ଡ ମାଳି କରିଥିଲେ। ଉଭୟ ସାହିତ୍ୟ ସହିତ ତାଙ୍କର ସମ୍ପର୍କ ଏବଂ ସଙ୍ଗୀତ ଉପରେ ଅତ୍ୟନ୍ତ ପ୍ରବୀଣତା, ଦକ୍ଷତା ତାଙ୍କୁ ଏକ ଭିନ୍ନ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ତିଆରି କରିଥିଲା। ତେଣୁ ସିଏ ଏକାଧାରରେ ଥିଲେ ଗୀତିକାର, ଗାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ତା ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ, ଜୟଦେବ ପୁରସ୍କାର ପାଇଥିଲେ, ପଦ୍ମଶ୍ରୀ ପାଇଥିଲେ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି ତାଙ୍କ ଗାୟନ ପାଇଁ। କିନ୍ତୁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଥିଲେ ତାଙ୍କର ସାଉଁଟା କାହାଣୀ ପୁସ୍ତକ ପାଇଁ। ତେଣୁ ଜଣେ ଲୋକ ସବୁ ପ୍ରକାର ବର୍ଣ୍ଣ ବିଭାରେ ବିଭୂଷିତ ଥିଲା। ଯେତେ ପ୍ରକାର ରଙ୍ଗ ସଂସାରରେ ଥାଇପାରେ ସବୁ ତାଙ୍କ ଭିତରେ ଭରି ହେଇ ରହିଥିଲା। ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ। ତାଙ୍କ ପିଲାମାନଙ୍କର ନାଁକୁ ବି ସେ ଜଗନ୍ନାଥଙ୍କ ସହିତ ସଂଯୁକ୍ତ କରିଦେଇଥିଲେ। ଏବଂ ଯେଉଁଭଳି ଭାବରେ ସେ ଓଡ଼ିଶାର ଜନମାନସକୁ ଆଚ୍ଛନ୍ନ କରିଥିଲେ ଦୀର୍ଘ 50 ବର୍ଷ ଧରି, କଦବା କ୍ୱଚିତ ଲୋକଙ୍କ ଭାଗ୍ୟରେ ଏଭଳି ଦେଖିବାକୁ ମିଳେ। ଜଣେ ଯୋଗଜନ୍ମା ପୁରୁଷ, ଚେହେରା ରାଜକୁମାର ଭଳି ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ତାଙ୍କ କାର୍ଯ୍ୟକ୍ରମ ମଧ୍ୟ ସେହିଭଳି ଥିଲା। ସେ ଆସିଥିଲେ କିଛି ଦିନ ପାଇଁ ରାଜନୀତିକୁ, ପୁରୀରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଯାହା ହୁଏ ସାଧାରଣତଃ ବୁଦ୍ଧିଜୀବୀମାନେ ଯେତେବେଳେ ନିର୍ବାଚନ ଲଢ଼ନ୍ତି, ଲୋକ ସମର୍ଥନ ପାଆନ୍ତି ନାହିଁ, ହାରିଯାଆନ୍ତି। ଯେଉଁ ପୁରୀ, ଯେଉଁ ଶ୍ରୀକ୍ଷେତ୍ରକୁ ନେଇକି ତାଙ୍କ ଜୀବନ ଅତିବାହିତ ହେଇଥିଲା, ସେଇ ଶ୍ରୀକ୍ଷେତ୍ରର ଲୋକମାନେ ତାଙ୍କୁ ଭୋଟ ଦେଇନଥିଲେ, ଜିତେଇ ନଥିଲେ। ସେ ଏକ ଭିନ୍ନ କଥା। ତେବେ ତାଙ୍କ ଅବର୍ତ୍ତମାନରେ ଆମେ ଭାବୁଛୁ ଯେ ଓଡ଼ିଶାର ମାଟି ପାଣି ପବନ ଶୂନ୍ୟ ହେଇଗଲା। ଯେତେ ପାରମ୍ପରିକ ରଚନା, ରେ ଆତ୍ମନିଦ୍ରା ପରିହରି, କି ସୁନ୍ଦର ଆହା କି ଆନନ୍ଦମୟ, ମଧୁସୂଦନ ରାଓଙ୍କ, ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱବିହାରୀ, ବାଧିଲା ଜାଣି କ୍ଷମା, ହରିହର ମିଶ୍ରଙ୍କର ଢାଳି ଦିଅ ସାରା ଧରଣୀରେ ଆଜି, ଯେଉଁଠି ସାହିତ୍ୟ ତାକୁ ସେ ଆଣି ସଂଯୋଜିତ କରିଛନ୍ତି ସଙ୍ଗୀତ ସହିତ ଏବଂ ସେଇଭଳି ସଙ୍ଗୀତ ସେ ସୃଷ୍ଟି କରିଛନ୍ତି ଯାହା ଅନନ୍ୟ, ବିରଳ। ଏବଂ ସଙ୍ଗୀତକୁ ସେ ଯେଉଁଭଳି ଆଣୁଥିଲେ, ମାନେ ତା ଭିତରେ ଯେଉଁ ପ୍ରାଣୋଚ୍ଛଳତା ଆଣୁଥିଲେ, ଏଇଟା କଦବା କ୍ୱଚିତ ଦେଖିବାକୁ ମିଳେ। ଆଉ ଆଜି ସଙ୍ଗୀତ ଯେଉଁ ସ୍ତରରେ, ସେଠି ପ୍ରଫୁଲ୍ଲ କରଙ୍କର ଅବର୍ତ୍ତମାନ ବେଶୀ ବେଶୀ ଅନୁଭୂତ ହେବ। କମଳ ଦେଶରେ ଏହି ରାଜକୁମାର ଅନ୍ତର୍ହିତ ହେଇଯିବା ଓଡ଼ିଶା ପାଇଁ ଗୋଟେ ଅତ୍ୟନ୍ତ ବଡ଼ କ୍ଷତି, କାହିଁକିନା କିଛି ଲୋକଙ୍କର ସ୍ଥାନ କେବେ ବି ପୂରଣ ହୁଏ ନାହିଁ, ଆଉ ପ୍ରଫୁଲ୍ଲ କରଙ୍କର ସ୍ଥାନ ସବୁଦିନ ପାଇଁ ଅପୂରଣୀୟ ହେଇ ରହିଯିବ। ମୁଁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କୁ ମୁଁ ପିଇସା ଡାକୁଥିଲି, ସେ ମୋତେ ମୋ ଡାକ ନାଁରେ ଡାକନ୍ତି ଏବଂ ଅତି ଗଭୀର ସମ୍ପର୍କ ଆମ ଭିତରେ ଥିଲା। ତାଙ୍କର ଅନେକ କାର୍ଯ୍ୟକ୍ରମରେ ମୁଁ ସଂଯୋଜନା କରିଛି ଏବଂ ସବୁବେଳେ ସେଇ ଆଦର, ସେଇ ସ୍ନେହ ପାଇଛି। ଏବଂ କେବଳ ମୁଁ ନୁହେଁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସମସ୍ତେ ପାଇଥିବେ। ଏଭଳି ଜଣେ ବ୍ୟକ୍ତିଙ୍କର ଅବର୍ତ୍ତମାନର ପରିକଳ୍ପନା କରିବା ମଧ୍ୟ ଅସମ୍ଭବ। ମୁଁ ଭାବୁଛି ଯେ ଓଡ଼ିଶାର ଯେଉଁମାନେ ଯୋଗଜନ୍ମା ସୁପୁରୁଷ, ଯେଉଁମାନେ ଅନେକ କିଛି ଅବଦାନ ଦେଇଯାଇଛନ୍ତି, ସେମାନେ ଧୀରେ ଧୀରେ ଅପସାରିତ ହେଇଯାଉଛନ୍ତି ଏବଂ ଓଡ଼ିଶା ତ ଦରିଦ୍ର ରାଜ୍ୟ ଏମାନଙ୍କୁ ହରେଇକିରି କ୍ରମଶଃ ଆହୁରି ଦରିଦ୍ର ହେଇଯାଉଛି।